ପାଖାପାଖି 7 ବର୍ଷ ହେବ ନିଜ ପ୍ରେମିକଙ୍କୁ ବିବାହ କରିବା ପାଇଁ ଅପେକ୍ଷା କରିଥିବା ଜାପାନ ରାଜକୁମାରୀ ମାକୋ ପୁଣି ଥରେ ବିବାହ ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। କେବଳ ଗୋଟିଏ କାରଣ ପାଇଁ ସେ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଜାପାନର ନିୟମ ଓ ରାଜକୀୟ ପରିବାରର ପରମ୍ପରା ଅନୁସାରେ ଯଦି ରାଜକୁମାରୀ ମାକୋ କୌଣସି ସାଧାରଣ ବ୍ୟକ୍ତିଙ୍କୁ ବିବାହ କରନ୍ତି, ତାହେଲେ ତାଙ୍କୁ ରାଜକୀୟ ସୁବିଧା, ସୁଯୋଗ ଓ ମର୍ଯ୍ୟାଦା ହରାଇବାକୁ ପଡ଼ିବ। ଏହାସହ ତାଙ୍କୁ ଜଣେ ସାଧାରଣ ଲୋକ ଭଳି ଜୀବନ ଅତିବାହିତ କରିବାକୁ ପଡ଼ିବ। ରାଜକୀୟ ମର୍ଯ୍ୟାଦା ଚାଲିଯିବା ଭୟରେ ସେ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହି କାରଣ ଯୋଗୁଁ ରାଜକୁମାରୀ ପୁଣି ଥରେ ନିଜ ପ୍ରେମିକଙ୍କୁ ବିବାହ କରିବା ତାରିଖ ଘୁଞ୍ଚାଇ ଦେଇଛନ୍ତି। ପୁଣି ଥରେ ବିବାହ ତାରିଖ ଘୁଞ୍ଚାଇ ଦେବା ନେଇ ରାଜକୁମାରୀ ନିଜେ ଏହି ଘୋଷଣା କରିଛନ୍ତି। ଏହା ପୂର୍ବରୁ 28 ବର୍ଷୀୟ ରାଜକୁମାରୀ ମାକୋ 2017ରେ ପ୍ରେମିକ କୋମୁରୋଙ୍କ ସହ ବିବାହ କରିବା ତାରିଖ ଘୁଞ୍ଚାଇ ଦେଇଥିଲେ। ଏହାପରେ ପାଠପଢ଼ା ପାଇଁ ସେ ବ୍ରିଟେନ ଚାଲିଯାଇଥିଲେ। ଟୋକିଓ ଇଣ୍ଟରନ୍ୟାସନାଲ ଖ୍ରୀଷ୍ଟିଆନ ୟୁନିଭର୍ସିଟିରେ ପଢ଼ୁଥିବା ସମୟରେ ରାଜକୁମାରୀ ମାକୋ ଓ କୋମୁରୋଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। 2013 ଡିସେମ୍ବରରେ କୋମୁରୋ ରାଜକୁମାରୀ ମାକୋଙ୍କୁ ପ୍ରପୋଜ କରିଥିଲେ। ଏହା ପରଠୁ ଉଭୟ ରିଲେସନସିପ୍ରେ ଅଛନ୍ତି। Bureau report, ଓଟିଭି।